ଛତୁଆର ଭଲ ମାନ ନିର୍ଦ୍ଧାରଣ ହେଇପାରିବ, ସେ ଦିଗରେ ବି ଆମକୁ ପଦକ୍ଷେପ ନେବାର ଦରକାର ଅଛି। ଆମେ ତ ଦୋଷ ଅନ୍ୟ ଉପରେ ଦେଉଛେ। ସରକାରୀ ସ୍ତରରେ ବି ହଉ, ଆମମାନଙ୍କ ସ୍ତରରେ ବା ଲୋକ ପ୍ରତିନିଧିଙ୍କ ସ୍ତରରେ ଏ କଥାକୁ ବି ଦେଖିବା ଦରକାର ଅଛି। ତେଣୁକରି ଏଇ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ ରହିବ ଯେ କେତେ ଜଣ ଛତୁଆ ଯେଉଁମାନେ ତିଆରି କରୁଛନ୍ତି, ସେଭଳି ଭାବରେ ଚେକ୍ କରାଯାଇଛି ବା ମାନ ନିର୍ଦ୍ଧାରଣ କରିବା ପାଇଁ ବା ମାନ ଯେଉଁଠି ମାନେ ଇନଫିରିୟର କ୍ୱାଲିଟିର ଯେଉଁ ଜାଗାରେ ଅଛି, ସେମିତି କେତେ ଜଣଙ୍କୁ ଆମେ ବାହାର କରିଦେଇଛେ ସେ ଜାଗାରୁ, ନୂଆ ଆମେ କାହାକୁ ଏଜେନ୍ସିକୁ ଆମେ ଦେଇଛେ, ବା ଏଇ ଯେଉଁ ସିଷ୍ଟମକୁ ଆମକୁ ଡେଭଲପ୍ କରିବା ଅଛି, ସେ ସିଷ୍ଟମକୁ ଡେଭଲପ୍ କରିବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ସୁପରଭାଇଜର ମାନେ ପ୍ରସ୍ତୁତି ବେଳେ ସୁପରଭାଇଜର ମାନେ THR ୟୁନିଟ୍ରେ ଉପସ୍ଥିତ ରହି ଛତୁଆର ମିଶ୍ରଣକୁ ନିରୀକ୍ଷଣ କରନ୍ତି। ତା ଛଡ଼ା ଯଦି ଯାଞ୍ଚ କମିଟି ଓ ମାତୃ କମିଟି ଗଠନ ହେଇଛି, ଗ୍ରାମ ସ୍ତରରେ ଯାଞ୍ଚ କମିଟି ଓ ମାତୃ କମିଟି ଗଠନ କରାଯାଇ ଛତୁଆର ମାନ ଓ ପରିମାଣର ସତ୍ୟାପନ କରିବାର ବ୍ୟବସ୍ଥା ଅଛି। ମାନ୍ୟବର ବିଧାୟକ ଯଦି କିଛି ନିର୍ଦ୍ଦିଷ୍ଟ ଛତୁଆର ମାନ ଉପରେ ମୋର ଦୃଷ୍ଟି ଆକର୍ଷଣ କରିଛନ୍ତି, ତାକୁ ମୁଁ ଡିପାର୍ଟମେଣ୍ଟାଲି ଯାଞ୍ଚ କରିକିରି ତାର ଆମେ ଯାହା କଥା ହେଇଥିଲୁ ଏକ୍ଜାକ୍ଟ ଉତ୍ତରଟା ଆମେ ଯେଉଁ କାହା ଉପରେ ଆକ୍ସନ୍ ନେଇଛୁ ସେଇଟା ତାଙ୍କୁ ଯୋଗେଇ ଦେବୁ ଏବଂ ଯାହା ସଜେସନ୍ ଦେଲେ ତାକୁ।